ନମସ୍କାର ସୁଧୀବୃନ୍ଦ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ଯେଉଁଠି ଆମେ ରସ ତଳେ ପହଁରୁଥିବା ଜୀବନର କଥା ଖୋଜିବା ପାଇଁ ଚେଷ୍ଟା କରୁ, ଓଡ଼ିଆ କାବ୍ୟର ପରମ୍ପରା ଭିତରୁ ଅନୁଭବ ଆଉ ଆବେଗର ପ୍ରବାହକୁ ଆଉ ଥରେ ସାଉଁଟି ଆଣିବାର ପ୍ରୟାସ କରୁ। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଷଷ୍ଠ ସର୍ଗ ସମ୍ପର୍କରେ। ମନେ ପକାଇ ଦେଉଛି ଆପଣମାନଙ୍କୁ କେବଳ ପୂର୍ବ ଅଧ୍ୟାୟର ପ୍ରସଙ୍ଗ, ଯଦିଓ ଜାଣେ ଆପଣଙ୍କର ମନେ ଥିବ। କ'ଣ କଥା ହେଉଥିଲେ ଆମେ? କଥା ହେଲାବେଳେ ପ୍ରସଙ୍ଗ ଆସିଥିଲା ଗୋଟିଏ ଜହ୍ନ ଗାଧୁଆ ରାତିର କଥା, ଯେଉଁଠି ଆଶ୍ରମ କୁଟୀରରେ ବସି ସୀତା ମନେ ପକାଉଛନ୍ତି। କ'ଣ ମନେ ପକାଉଛନ୍ତି ସେ ପ୍ରସଙ୍ଗ ଆସିନି ଏଯାଏଁ। ମନେ ପକାଇବା ପୂର୍ବର ଯେଉଁ ଦୃଶ୍ୟ ଗୁଡ଼ିକ ସୀତାଙ୍କ ସାମ୍ନାକୁ ଆସୁଛି, ସେ ଭିତରେ ବିରହର ଇଙ୍ଗିତ ଆଉ ସଂକେତମାନେ ଲୁଚି ରହିଛନ୍ତି। କେଉଁଠି ଜହ୍ନ ସହ ତାରାର କଥା କୁହାଯାଉଛି ତ କେଉଁଠି ଜହ୍ନର ଛାଇ ତମସା ନଦୀର ପାଣିକୁ କେମିତି ଆଲିଙ୍ଗନ କରିଛି ସେ କଥା କୁହାଯାଉଛି। ଗୋଟିଏ ପତ୍ରରେ ଦୁଇଟି ଜୁଳୁଜୁଳିଆ ପୋକଙ୍କ କଥା କୁହାଯାଉଛି ଏବଂ ପ୍ରସଙ୍ଗକ୍ରମେ ସଖୀ ଯେତେବେଳେ ପଚାରିଛି ଚକ୍ରବାକର ଧ୍ୱନି କଥା, ସ୍ୱନ କଥା, ସୀତା ଲୁଚେଇ ଲୁଚେଇ ତାଙ୍କ ଲୁହକୁ ପୋଛୁଛନ୍ତି। ଚକ୍ରବାକର ଧ୍ୱନି କାହିଁକି ଶୁଭେ, କାହିଁକି ରାତିରେ ଚକ୍ରବାକର ସ୍ୱର ଶୁଣାଯାଏ, ଏ ପ୍ରସଙ୍ଗ ପଚାରୁଛି ସଖୀ। ଆମେ ସେଇଠି ଥିଲେ, ସେଇ ପ୍ରସଙ୍ଗରୁ ଆଜି ଆଉ ଟିକେ ଆଗକୁ ଯିବା। ଗଙ୍ଗାଧର କ'ଣ କହୁଛନ୍ତି ଏ ଚକ୍ରବାକ ସମ୍ପର୍କରେ, ସଖୀ କ'ଣ ପଚାରୁଛି ସୀତାଙ୍କୁ, ଶୁଣିବା।
ଥାନ୍ତି କିଏ ବିହଙ୍ଗମ ନଗର ଭିତରେ, ରାବନ୍ତି କି ତାହିଁ ମଧ୍ୟ ରାତ୍ରିରେ କାତରେ। ରାବନ୍ତି ଯଦ୍ୟପି ତାହା ନାଗରିକ ଜନେ, ରାବନ୍ତି ଯଦ୍ୟପି ତାହା ନାଗରିକ ଜନେ, ଆକର୍ଣ୍ଣନ କରି କିସ ଭାବିଥାନ୍ତି ମନେ। ଶୁଣି ସତୀ ନ ପାରିଲେ ସମ୍ଭାଳି ଲୋତକ, କଣ୍ଠ ସ୍ୱର ହେଲା ତହିଁ ବଚନ ରୋଧକ।
ପରିବେଶଟିଏ ତିଆରି କରୁଛନ୍ତି ଗଙ୍ଗାଧର ଏବଂ ପରିବେଶଟି ତିଆରି ହୋଇସାରିଲା ପରେ ତାହା କେମିତି ମଣିଷକୁ ପ୍ରତିକ୍ରିୟାଶୀଳ କରିପାରେ ତାର ଅବତାରଣା ମଧ୍ୟ କରୁଛନ୍ତି। ପରିବେଶଟି ତିଆରି ହୋଇଥିଲା ହୁଏତ ଅନ୍ଧାର ଭିତରେ, ଜହ୍ନର କିରଣ ବିଞ୍ଚି ହୋଇ ପଡ଼ୁଥିବା ବେଳେ, ଯେତେବେଳେ ଜହ୍ନ ନଈ ପାଣିରେ ପଡ଼ିଥିଲା ଏବଂ ଜହ୍ନ ଓ ନଈ ପାଣିର ସମ୍ପର୍କକୁ, ଜହ୍ନ ଓ ତାରାର ସମ୍ପର୍କକୁ ସୀତାଙ୍କ ମନରେ ଗୋଟିଏ ଆଲିଙ୍ଗନ ବିଭାବ ଭାବରେ ଉପସ୍ଥାପିତ କରିଥିଲେ ଗଙ୍ଗାଧର। ପରବର୍ତ୍ତୀ ସମୟରେ ଜୁଳୁଜୁଳିଆ ପୋକର କଥା ଆସିଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଚକ୍ରବାକର ଧ୍ୱନି କାହିଁକି ଆନମନା କଲା ସୀତାଙ୍କୁ, ଏ ପ୍ରସଙ୍ଗ ତାର ଅବତାରଣା। ଆପଣମାନେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ କଥା ହେଉଥିଲେ କେମିତି ଏହି ସମୟରେ ନିଗିଡ଼ି ଆସିଥିବା ଲୁହ ଦୁଇ ଧାରକୁ ସଖୀର ଆଖିରୁ ଲୁଚେଇ ସୀତା ନିଜର କାନିରେ ପୋଛି ଦେବା ପାଇଁ ଚେଷ୍ଟା କରୁଥିଲେ। ଏବେ ଯେଉଁ କଥାକୁ ମଣିଷ ଲୁଚେଇବାକୁ ଚେଷ୍ଟା କରୁଥିବ, ତାକୁ ଯଦି ଆଉ ଜଣେ ବାରମ୍ବାର ପଚାରିବ, ତାର ପ୍ରଭାବ ପ୍ରତିକ୍ରିୟା କ'ଣ ହେବ ତାକୁ ପରଖିବାର ବେଳ। ସଖୀ କିନ୍ତୁ ଏସବୁ ଜାଣେ ନା। ସେ ପଚାରୁଛି କାହିଁକି ଚକ୍ରବାକର ସ୍ୱର ମଧ୍ୟରାତ୍ରିର ସମୟରେ ଶୁଣାଯାଏ, ଏ ପ୍ରଶ୍ନ ସେ ତାର ସଖୀକୁ ପଚାରୁଛି। ଅଳ୍ପ ଦିନର ଦେଖା ଚାହାଁ ହୁଏତ, ଏଇ କେଇଦିନ ହେଲା ସୀତା ଆସିଛନ୍ତି ଆଶ୍ରମକୁ, କିନ୍ତୁ ଏ ପ୍ରଶ୍ନ ସେ ଆଉ କାହାକୁ ପଚାରିବ? ସୀତାଙ୍କୁ ପାଖରେ ପାଇଛି, ଏ ପ୍ରଶ୍ନ ପଚାରୁଛି। ପୁଣି ପଚାରୁଛି, ନାଗରିକମାନେ ନଗରରେ ଯେଉଁମାନେ ବସବାସ କରନ୍ତି ସେମାନେ ଆକର୍ଣ୍ଣନ କରି, ଅର୍ଥାତ୍ ଚକ୍ରବାକର ଧ୍ୱନିକୁ ଶୁଣିବା ପରେ କ'ଣ ଚିନ୍ତା କରନ୍ତି, ତାଙ୍କ ମନକୁ କ'ଣ ଆସିଥାଏ, ଏ କଥା ମଧ୍ୟ ପଚାରୁଛି। କିନ୍ତୁ ଏହାର ଉତ୍ତର କ'ଣ ଦେବେ ସୀତା? ଚକ୍ରବାକ ପକ୍ଷୀଟି ସାଧାରଣତଃ ବିରହର ପ୍ରତୀକ।
ଆପଣମାନେ ଜାଣନ୍ତି, ପ୍ରବାଦ ଅଛି, ଚକ୍ରବାକ ରାତ୍ରିରେ ବିରହ ବେଦନା ଭୋଗ କରେ। ଅର୍ଥାତ୍ ଦିନ ସାରା ଚକୋର ଚକୋରୀ ବା ଚକ୍ରବାକ ଚକ୍ରବାକୀ ଏକାକୀ ସମୟ ବିତାନ୍ତି ଏବଂ ରାତ୍ରି ହୋଇଗଲେ ସତେ ଯେମିତି ଦୁଇ ଧାର ନଈର ଥାଏ, ଗୋଟିଏ ଧାରରେ ଚକ୍ରବାକ ରହେ, ଅପର ଧାରରେ ଚକ୍ରବାକୀ ରହେ। ସୀତା ଏବେ ସେଇ ବିରହ ତାପିତ ଜୀବନ ଭୋଗୁଛନ୍ତି। ଏକଥା କହିବେ କେମିତି ଯେ ଚକ୍ରବାକ ଆଉ ମୁଁ ଆଜି ଗୋଟିଏ ନାଁରେ ଠିଆ ହେଇଛୁ, ଏକା ଦୁଃଖ ଏକା ଅନୁଭବକୁ ଛାତିରେ ଚାପି ଧରିଛୁ ବୋଲି କହିପାରୁନାହାନ୍ତି ସୀତା। ସେଇଥିପାଇଁ ତ କବି କହୁଛନ୍ତି କ'ଣ ନା, କଣ୍ଠସ୍ୱର ହେଲା ତ ହିଁ ବଚନ ରୋଧକ। କ'ଣ ପାଇଁ ନା ଆଖିରୁ ଦୁଇ ଧାର ଲୁହ ପୁଣି ନିଗିଡ଼ି ପଡ଼ିଲା। ଯେଉଁ ଲୁହ ଦୁଇ ଧାରକୁ ସେ ପୋଛି ଦେଇଥିଲେ କାନିରେ, ସେ ସେଇଠି ସରିଯାଇନଥିଲା, ଶେଷ ହୋଇଯାଇନଥିଲା, ଥିଲା, ସନ୍ତର୍ପଣରେ ଥିଲା। ଏ ପ୍ରଶ୍ନ ଯେତେବେଳେ ପୁଣି ଥରେ ପଚାରିଲା ସଖୀ, ସେ ଲୁହ ଦୁଇ ଧାର ପୁଣି ଗଡ଼ିଗଲା ଏବଂ ତାହା ତାଙ୍କ କଥାକୁ ବା କ୍ରୁଦ୍ଧ କରିଦେଲା ସୀତାଙ୍କୁ, ବା ବଚନକୁ ରୋଧ କଲା, ବନ୍ଧ ତିଆରି କରିଦେଲା, ବାଧା ତିଆରି କଲା। ପରବର୍ତ୍ତୀ ପଦକୁ ଯିବା। ଏ ଦୃଶ୍ୟ ଆଉ କେଉଁ ଆଡ଼କୁ ନେଉଛନ୍ତି ଗଙ୍ଗାଧର?
ତା ଚାହିଁ କହିଲା ସଖୀ, ଛାଡ଼ ସେହି କଥା, ଚାପଲ୍ୟ ମୋ କ୍ଷମା କର, ବୃଥା ଦେଲି ବ୍ୟଥା। ବୋଇଲେ ଜାନକୀ ସଖୀ ଆତ୍ମ ପରିଚୟ, ବୋଇଲେ ଜାନକୀ ସଖୀ ଆତ୍ମ ପରିଚୟ, ନ ଦେଇ ପରାଣ ମୋର ହେଉଛି ଅଥୟ, ଭରସା କରିଛି ମୋର ଅନ୍ତିମ ଜୀବନ, ତୁମ୍ଭ ସହକାରେ ଥି କରିବି ଯାପନ।
ସୀତାଙ୍କ ଆଖିରେ ଲୁହ ଦୁଇ ଧାର ଦେଖି ସଖୀ କ'ଣ କରିଥିବ? ହୁଏତ ସାଧାରଣ ଜୀବନରେ ଆମେ କଥାବାର୍ତ୍ତା ହେଲାବେଳେ ଯାହାକୁ ଦୁଃଖ ଦେବାକୁ ଚାହୁଁ, ତାକୁ ଜାଣିଶୁଣି ଦୁଃଖ ପ୍ରଶ୍ନ ପଚାରୁ, ଦୁଃଖ ସମ୍ପର୍କିତ ପ୍ରସଙ୍ଗର ଅବତାରଣା କରୁ। ଇଏ ଗୋଟିଏ ପର୍ଯ୍ୟାୟ। ଆଉ ଗୋଟିଏ ପର୍ଯ୍ୟାୟ ଥାଏ ଯେତେବେଳେ ଜାଣିପାରୁ ଯେ କିଛି ଦୁଃଖ ସାମ୍ନାକୁ ପଳେଇ ଆସିଲେ, ବାହାରି ଆସିଲେ ଦୁଃଖ କମିଯିବ, ହାଲୁକା ହେଇଯିବ, ଆଉ ଟିକେ ଉଶ୍ୱାସ ଲାଗିବ। ଇଏ ଗୋଟିଏ ପର୍ଯ୍ୟାୟ। କିନ୍ତୁ ଏ ସଖୀ, ଇଏ ମଧ୍ୟ ଚତୁରୀ। ସେ ଜାଣୁଛି, ପରିବେଶ ପରିସ୍ଥିତିକୁ ଅନୁଭବ କରିଛି। ସୀତାଙ୍କୁ ସିଧାସଳଖ ଚିହ୍ନିନି ସିନା, କିନ୍ତୁ ସୀତା ଯେ କେମିତି ଗୋଟିଏ କଷ୍ଟକର ମୁହୂର୍ତ୍ତ ଦେଇକି ଗତି କରୁଛନ୍ତି, ଭିତରେ ଭିତରେ ନିଜ ଭିତରେ କୁହୁଳି କୁହୁଳି ଜଳୁଛନ୍ତି, ଏ କଥାଟି ସଖୀ ଅନୁଭବ କରିଛି ବୋଲି ତ ଗଙ୍ଗାଧର କହୁଛନ୍ତି ଯେ ଯେତେବେଳେ ପୁଣି ଥରେ ଲୁହ ଦୁଇ ଧାର ନିଗିଡ଼ି ଆସିଲା, ପ୍ରଥମେ ସେଇ ସଖୀ ଦେଖିଥିଲା ଯେତେବେଳେ ଲୁଚେଇକି ଲୁଗା କାନିରେ ସୀତା ଲୁହକୁ ପୋଛିଥିଲେ, ଅଟକେଇବାକୁ ଚେଷ୍ଟା କରିଥିଲେ। ଏବେ ପୁଣି ଥରେ ସେଇ ଲୁହ ଦୁଇ ଧାର ଗଡ଼ିଗଲା ଯେତେବେଳେ, ସେଇ ସଖୀ କହିଲା, ଚାପଲ୍ୟ ମୋ କ୍ଷମା କର, ମୋର ଚପଳତା କ୍ଷମା କର ସୀତା, ମୋର ଉଦ୍ଦେଶ୍ୟ ତମ ଆଖିରେ ଲୁହ ଦେଖିବା ନଥିଲା। ପୁଣି କହୁଛି ଯେ ଛାଡ଼, ସେ କଥା ଛାଡ଼ିଦିଅ, ଆଉ ଦରକାର ନାହିଁ ସେ କଥାର ଆଲୋଚନା, ସେ କଥାକୁ ଅବତାରଣା କରିବା ମୋର ତ୍ରୁଟିପୂର୍ଣ୍ଣ, ତାହା ମୋର ଶିଶୁ ସୁଲଭ ବା କିଶୋରୀ ସୁଲଭ ଚପଳତା ଭାବି ତାକୁ ଛାଡ଼ିଦିଅ। କିନ୍ତୁ ସେଇ ଯେଉଁ ବିରହ ସୀତାଙ୍କ ମନରେ ଥିଲା, ଯାହା ଚକ୍ରବାକର ସ୍ୱନ ଶୁଣି, ସ୍ୱର ଶୁଣି ପୁନଃ ଜାଗରୁକ ହେଇଥିଲା, ସେଥିରୁ ମୁକ୍ତି କାହିଁ? ସୀତା କିନ୍ତୁ ସେ ପ୍ରସଙ୍ଗକୁ ସେଇଠି ରଖି କହୁଛନ୍ତି, ଅନ୍ତତଃ ମୁଁ କିଏ, ମୁଁ କେଉଁ ଅନୁଭବ ଦେଇକି ଆସିଛି ଏକଥା ଜାଣିନାହିଁ ସଖୀ ବୋଲି ସିନା ଏ ପ୍ରଶ୍ନ ପଚାରିଦେଲା। ବର୍ତ୍ତମାନ ମୁଁ ଟିକେ ମୋର ଆତ୍ମପରିଚୟ ଦିଏ, ଅର୍ଥାତ୍ ମୁଁ କିଏ, ମୁଁ କେଉଁ ଜୀବନ ସବୁ ଅତିବାହିତ କରି ଆଶ୍ରମରେ ଏଠି ପହଞ୍ଚିଛି, ଏଇ ଜୀବନ ବର୍ତ୍ତମାନର ଦେଖିବାକୁ ମୋତେ ପଡ଼ୁଛି, ସେ କଥା ସଖୀକୁ କହିବାରେ ଆପତ୍ତି କ'ଣ? ନିଜ ମନ ପାଖ ମଣିଷ ପାଖରେ ଯେତେବେଳେ ବ୍ୟକ୍ତ କରାଯାଏ, ସେତେବେଳେ ଟିକେ ହାଲୁକା ଲାଗେ। ସୀତା ଏବେ ସେଇ ଅନୁଭବ ଆଡ଼କୁ ଯାଉଛନ୍ତି ଏବଂ କହୁଛନ୍ତି, ବୋଇଲେ ଜାନକୀ ସଖୀ ଆତ୍ମପରିଚୟ, ନ ଦେଇ ପରାଣ ମୋର ହେଉଛି ଅଥୟ। ତତେ ମୁଁ କହିନି ବୋଲି ସଖୀ ମୁଁ କିଏ, ମୋର ଜୀବନ ପୃଷ୍ଠା ସବୁ ତୋ ଆଗରେ ଖୋଲିନି ବୋଲି ବୋଧେ ମୋ ଅଥୟ ସମୁଦ୍ର ଭଳି ମୋ ଭିତରେ ଅନେକ ତରଙ୍ଗ ସୃଷ୍ଟି ହେଉଛି। ତେଣୁ ମୁଁ ଟିକେ ତୋତେ ଜଣେଇବା ପାଇଁ ଚାହେଁ ଯେ କ'ଣ ମୋର ଜୀବନ ଥିଲା, କେଉଁ ବାଟ ଦେଇକି ମୁଁ ଏଇଠି ଆସିକି ପହଞ୍ଚିଛି।
କିନ୍ତୁ ଏଇ କଥା କହିଲା ବେଳେ ସଖୀ ମନେ ରଖେ ଯେ ମୁଁ ତୋତେ ଭରସା କରିଛି ବୋଲି ତ ମୋର ଅନ୍ତିମ ଜୀବନ ଏଇଠି ଆଶ୍ରୟ କରିବା ପାଇଁ ଚାହିଁଛି। ଅର୍ଥାତ୍ କିଏ ଗୋଟିଏ ଅନ୍ତରଙ୍ଗ ମଣିଷଟିଏ ପାଖରେ ପାଇଲେ ନିଜର ଦୁଃଖକୁ ବ୍ୟକ୍ତ କରିବାର ଯେଉଁ ପ୍ରବଣତା ସୀତାଙ୍କ ଭିତରେ ତିଆରି ହେଇଛି, ତାକୁ ହିଁ ଏଠି ସାମ୍ନାକୁ ଆଣୁଛନ୍ତି ଗଙ୍ଗାଧର। ଏବଂ ଏଇ କଥା ବଖାଣ ଭିତରେ ଦୁଇ ସଖୀଙ୍କର, ସୀତାଙ୍କ ସହିତ ମୁନିକୁମାରୀଙ୍କର ଯେଉଁ ନିବିଡ଼ତା ପ୍ରକାଶ ପାଉଛି, ତାକୁ ହିଁ ଗଙ୍ଗାଧର ସାମ୍ନାକୁ ଆଣୁଛନ୍ତି। ସୀତା ତାଙ୍କର ଆତ୍ମପରିଚୟ ଦେବା ଆରମ୍ଭ କରିଛନ୍ତି ଏଇ ମାତ୍ର। କ'ଣ କହିବେ ସଖୀ ଆଗରେ, କେତେ କଥା କହିବେ ସଖୀ ଆଗରେ, ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
ନ କହିବି ନିଜ କଥା ଯଦି ତୁମ୍ଭ ପାଶ, କରିବ କି ରୂପେ ତୁମ୍ଭେ ମୋ ପ୍ରତି ବିଶ୍ୱାସ। କହିଦେଲେ ଲଘୁ ହେବ ମୋର ଦୁଃଖ ଭାର, କହିଦେଲେ ଲଘୁ ହବ ମୋର ଦୁଃଖ ଭାର। ବୁଝିବ ତହିଁରେ ତୁମ୍ଭେ କିପରି ସଂସାର। ମୁଁ ରାଜନନ୍ଦିନୀ ସଖୀ ସମ୍ପଦର ଦୋଳେ, ବଢ଼ିଲି ରାଜେନ୍ଦ୍ରପୁରେ ମଧୁମୟ କୋଳେ।
ଯେତେବେଳେ ଜୀବନରେ ଆଉ କେହି ନିଜର ବୋଲି ନାହାନ୍ତି, ସୀତା ସମ୍ପୂର୍ଣ୍ଣ ଗୋଟିଏ ନାଁ ଅଜଣା ପରିବେଶରେ ପହଞ୍ଚି ଯାଇଛନ୍ତି, ସେତିକି ବେଳେ ପାଖରେ ସଖୀଟିଏକୁ ପାଇ ସେ ଅନ୍ତରଙ୍ଗ କଥା ବଖାଣର ଉଦ୍ୟମ କରୁଛନ୍ତି। କହୁଛନ୍ତି ଯେ ଯଦି ମୁଁ ମୋ କଥା ତୋତେ କହିବିନି ସଖୀ, ତୋ ମୋ ଭିତରେ ବିଶ୍ୱାସ ତିଆରି ହେବ କେମିତି, ଅନ୍ତରଙ୍ଗତା ତିଆରି ହେବ କେମିତି? ନିଜ କଥା ଦୁଃଖ ହଉ ପଛେ, କଷ୍ଟକର ହଉ ପଛେ, ତେଣୁ ତୋ ଆଗରେ କହିବା ପାଇଁ ମୋର ଇଚ୍ଛା ହେଉଛି। ଏବଂ ତାରି ଭିତରେ ଦେଇ ସୀତା ସତେ ଯେମିତି ପୁନର୍କଥନ କରୁଛନ୍ତି ରାମାୟଣର ଆରମ୍ଭ ପର୍ବ ସବୁର, କେମିତି କ'ଣ କେଉଁ ପରିସ୍ଥିତି ଦେଇ ତାଙ୍କର ପିଲାଦିନ ବିତିଥିଲା, ସେଇ ପ୍ରସଙ୍ଗରୁ ଅବତାରଣା କରୁଛନ୍ତି। ତା ପୂର୍ବରୁ କହୁଛନ୍ତି, ନ କହିବି ନିଜ କଥା ଯଦି ତୁମ୍ଭ ପାଶ, କରିବ କି ରୂପେ ତୁମ୍ଭେ ମୋ ପ୍ରତି ବିଶ୍ୱାସ। ମୋ ଉପରେ ବିଶ୍ୱାସ ତୋର କେମିତି ହେବ ସଖୀ, ଯଦି ମୁଁ ତୋ ପାଖରେ ମୋ ନିଜର କଥା, ମୋ ନିଜର ଅତୀତକୁ ସାମ୍ନାକୁ ଆଣିବିନି, ଅତୀତର ପୃଷ୍ଠା ସବୁକୁ ଖୋଲିଦେବିନି। ତେଣୁ ଏକଥା କହିଲା ବେଳେ ବିଶ୍ୱାସ ତିଆରି ତ ହେବ, ତା ସହିତ ଆଉ ଗୋଟିଏ କଥା ମଧ୍ୟ ହେବ। ଗଙ୍ଗାଧର କହୁଛନ୍ତି କିଛି ତ ଲଘୁ ହେବ ସୀତାଙ୍କର ଦୁଃଖ। ତେଣୁ ସୀତା କହୁଛନ୍ତି ଯେଉଁ କଷ୍ଟକର ସମୟ ଦେଇ, ଯେଉଁ କଷ୍ଟକର ସମୟ ଦେଇ ମୁଁ ନିଜକୁ ନିଜ ଭିତରେ ଲୁଚେଇ ରଖିଛି, ଏମିତି ଗୋଟେ ସୁଡ଼ଙ୍ଗରେ ବାଟ ଚାଲୁଛି ଯେଉଁଠି ହୁଏତ ଆଲୁଅର ସମ୍ଭାବନା ନାହିଁ, ଅନ୍ଧାର ଆଉ ଅନ୍ଧାର। ସେତିକି ବେଳେ ନିଜ ଦୁଃଖକୁ ଯଦି ଅପର ଆଗରେ କିଛି ମାତ୍ରାରେ କହିପାରିବି, ତାହେଲେ କିଛି ତ ହାଲୁକା ହେବ, କିଛି ତ ଉଶ୍ୱାସ ଲାଗିବ ମୋତେ। ଏଇ ଆଶା ଭରସାରେ ସଖୀ ତୋ ପାଖରେ ମୁଁ ନିଜର ପିଛିଲା ଦିନ ସବୁର ବଖାଣ କରିବା ପାଇଁ ଚାହେଁ। ପୁଣି ସେଇଥିରୁ ତୁ କ'ଣ ଶିଖିବୁ ନା ସଂସାରର ଗତିରୀତି କିପରି ସେଇଥିରୁ ତୁ ଶିଖିବୁ। ଅର୍ଥାତ୍ ଅପରର ଅଭିଜ୍ଞତାରୁ ମଣିଷ କେମିତି ଶିଖିବ, ସେଥିପାଇଁ ମୁଁ ମୋ ଦୁଃଖ, ମୁଁ ମୋ ଅତୀତ ତୋ ଆଗରେ କହିବା ପାଇଁ ଚାହୁଁଛି ସଖୀ। ପୁଣି କହୁଛନ୍ତି ମୁଁ ରାଜନନ୍ଦିନୀ, ନାଁ କହୁନାହାନ୍ତି ମୁଁ ସୀତା, ନାଁ କହୁନାହାନ୍ତି ମୁଁ ରାମଙ୍କୁ ବିବାହ କରିଛି। ଆପଣମାନେ ଲକ୍ଷ୍ୟ କରୁଥାନ୍ତୁ ଏଇ ପଦବିନ୍ୟାସ ଭିତରେ ସିଧାସଳଖ କେତେବେଳେ ସୀତା କହୁଛନ୍ତି ଏବଂ କେତେବେଳେ ନିଜ ପ୍ରସଙ୍ଗ ଗୋଟେ ସାର୍ବଜନୀନ ଭାବରେ କହୁଛନ୍ତି। ଏପର୍ଯ୍ୟନ୍ତ ସେ କହିନାହାନ୍ତି ମୁଁ ସୀତା, ମୁଁ ରାମଙ୍କର ପତ୍ନୀ, ଏ କଥା କହିନାହାନ୍ତି ଏପର୍ଯ୍ୟନ୍ତ। କ'ଣ କହୁଛନ୍ତି ନା ମୁଁ ରାଜନନ୍ଦିନୀ ଥିଲି, ମୁଁ ରାଜକୁମାରୀ ଥିଲି, ମୁଁ ଅତ୍ୟନ୍ତ ମଧୁମୟ ମୁହୂର୍ତ୍ତମାନଙ୍କରେ ପ୍ରାଚୁର୍ଯ୍ୟ ଭିତରେ, ବିଳାସ ବ୍ୟସନ ଭିତରେ ମୋର ପିଲାଦିନ ଅତିବାହିତ କରୁଥିଲି। ଆଗକୁ କ'ଣ କହୁଛନ୍ତି ଗଙ୍ଗାଧର, କ'ଣ କହୁଛନ୍ତି ସୀତା, ଶୁଣାଯାଉ।
ମରାଳ ମୟୂର ପିକ ଶୁକ ସାରି ସ୍ୱର, କରୁଥାଏ ରାଜପୁର ମଧୁର ମୁଖର। ରାବିଥାଏ ଚକ୍ରବାକ ରଜନୀ ସମୟେ, ସୁରାଜାଗଣ।
ଆପଣମାନେ ଲକ୍ଷ୍ୟ କରିଥିବେ, ସୀତାଙ୍କର କଥୋପକଥନ ଆରମ୍ଭ ହେଲା କେତେବେଳେ? ସେତିକି ବେଳେ ଯେତେବେଳେ ଚକ୍ରବାକର ଧ୍ୱନିଟି ଶୁଭିଲା। ସେଇ ଚକ୍ରବାକର ବିରହ ତାପିତ ସ୍ୱନ ଭିତରୁ ପ୍ରସଙ୍ଗ ଅବତାରଣା ଆରମ୍ଭ ହେଲା। ଆରମ୍ଭ ହେଲା ସୀତାଙ୍କର ପ୍ରସଙ୍ଗ ଉପସ୍ଥାପନ ଏବଂ ଅତୀତକୁ ଆଉଥରେ ଉନ୍ମୋଚନ କରିବାର ପର୍ବ ସଖୀ ସାମ୍ନାରେ। ଏବେ ସେଇ ଚକ୍ରବାକର ସ୍ୱନକୁ ଖିଅ ଭାବରେ ଧରି ପ୍ରସଙ୍ଗର ଅବତାରଣା କେମିତି କରିଛନ୍ତି କବି, ତାକୁ ଆପଣମାନେ ଦେଖିଲେ। ସ୍ୱନର କଥା କହିଲେ, ପକ୍ଷୀର ସ୍ୱନର କଥା କହିଲେ। ଗୋଟିଏ ପଟେ ସବୁ କୋମଳ ସ୍ୱରବାଚକ ପକ୍ଷୀମାନଙ୍କୁ ଥୋଇଦେଲେ। କେଉଁମାନେ ସେମାନେ? କହିଦେଲେ ମରାଳ, ମୟୂର, ପିକ, ଶୁକ, ସାରି, ଯେତେ ସବୁ କୋମଳ ସ୍ୱର ତିଆରି କରିପାରୁଥିବା ପକ୍ଷୀ ବିଶେଷ ଅଛନ୍ତି, ସେଇମାନଙ୍କୁ ନେଇ ମୋର ଶୈଶବ ବିତିଗଲା। ସେଇ ଶୈଶବର ମାଧୁର୍ଯ୍ୟମୟ ପରିବେଶ ଭିତରେ ମୁଁ ସେମାନଙ୍କର ସ୍ୱର ଶୁଣିଲି। ସେତେବେଳେ ମଧ୍ୟ ରାବୁଥିଲା ଚକ୍ରବାକ, କାହିଁ ମୋତେ ତ ଶୁଭିଲାନି, ଇଚ୍ଛା ହେଲାନି ତ ଏଥିରେ ବିରହ ଶୁଭୁଛି କି କ୍ରନ୍ଦନ ଶୁଭୁଛି କି ଲୁହ ଲୁହ କେମିତି ଦିଶୁଛି ରାତି ତାହା ପରଖିବା ପାଇଁ। ଅର୍ଥାତ୍ ଶୈଶବ ସମୟରେ ଚକ୍ରବାକର ଧ୍ୱନି ପ୍ରତି, ଚକ୍ରବାକର ସ୍ୱର ପ୍ରତି ମୋ ଭିତରେ କୌଣସି ଆଗ୍ରହ ନଥିଲା ସଖୀ, ଏଇ କଥା ହିଁ କହିବାକୁ ଚାହୁଁଛନ୍ତି ସୀତା। ପୁଣି କ'ଣ କହୁଛନ୍ତି ଯେ ସେଇ ଶୈଶବ ଯେତେବେଳେ ସରି ସରି ଆସୁଛି, ଶୈଶବାନ୍ତେ ଅର୍ଥାତ୍ ଶୈଶବର ଅନ୍ତ ଯେତେବେଳେ ଆସୁଛି, କିଶୋରୀ ଜୀବନ ମୋର ଆରମ୍ଭ ହେଉଛି, ସେତିକି ବେଳେ କ'ଣ ହେଲା ନା ବିବାହର କଥା ଉଠିଲା। ଯୌବନରେ ମୁଁ ପଦାର୍ପଣ କଲି, ବିବାହର କଥା ଉଠିଲା ଏବଂ ସେତିକି ବେଳେ ଦେଶୁ ଦେଶୁ ବିଭିନ୍ନ ଦେଶରୁ ରାଜାମାନେ ଆସି ପହଞ୍ଚିଲେ। କେଉଁଥିପାଇଁ? ବିବାହ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ। ଏବଂ ସେତେବେଳେ ମଧ୍ୟ ଯୌବନରେ ମଧ୍ୟ ମୁଁ ଚକ୍ରବାକର ସ୍ୱର ପ୍ରତି ବିଶେଷ ଆକର୍ଷିତ ହେଇପାରିନଥିଲି। ଅର୍ଥାତ୍ ଚକ୍ରବାକର ସ୍ୱନ, ଚକ୍ରବାକର ସ୍ୱର ସହିତ ଯେ ଗୋଟେ ବିରହ ତାପିତ ଜୀବନର ଦୁଃଖଟି ଜଡ଼ିତ, ସେ କଥାଟିକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି ଗଙ୍ଗାଧର। ସେଥିପାଇଁ ସେ ପକ୍ଷୀର ସ୍ୱରଟିକୁ ନିରୋଳା ପକ୍ଷୀର ସ୍ୱର କରି ରଖିଦେଉନାହାନ୍ତି ଏବଂ ଅନୁଭବୀ ଅନୁଭବରେ ଅନ୍ୟର ବ୍ୟଥା ଜାଣିଲା ଭଳି ଚକ୍ରବାକର ସ୍ୱନ ସହିତ ସୀତାଙ୍କର ବିରହର ସମପର୍ଯ୍ୟାୟଭୁକ୍ତ ଆଲୋଚନା କରିବା ପାଇଁ ବାହାରିଛନ୍ତି ଗଙ୍ଗାଧର। ଯେତେ ମଧୁର ସ୍ୱରବାଚକ ପକ୍ଷୀମାନଙ୍କୁ ଗୋଟିଏ ପଟେ ରଖିଦେଉଛନ୍ତି, ସେମାନେ ହୁଏତ ବିଳାସ ବ୍ୟସନର ସାଥୀ, ସେମାନେ ହୁଏତ ପ୍ରାଚୁର୍ଯ୍ୟର ସାଥୀ, ସେମାନେ କିଛି ସବୁକିଛି ପାଖରେ ଥିଲାବେଳେ ସେଇ ଯେଉଁ ସମୟକୁ ମହାର୍ଘ ମୁହୂର୍ତ୍ତରେ ରୂପାନ୍ତରିତ କରିବାର ସାକ୍ଷୀ, କିନ୍ତୁ ବିରହର ସାକ୍ଷ୍ୟ ପ୍ରଦାନ କରୁଛି କିଏ? ଏକୁଟିଆ ଚକ୍ରବାକ। ସେଇ ଚକ୍ରବାକକୁ ଖିଅ ଭାବରେ ଧରି ଏ ଉପସ୍ଥାପନା କରୁଛନ୍ତି ସୀତା। ପ୍ରସଙ୍ଗକ୍ରମେ କହୁଛନ୍ତି ତାଙ୍କର ଯୌବନରେ ପଦାର୍ପଣ କଥା ଓ ଦୂର ଦେଶରୁ ରାଜାମାନଙ୍କର ଜନକ ରାଜାଙ୍କ ପାଖକୁ ଆସିବାର ପ୍ରସଙ୍ଗ। ଆଗକୁ କ'ଣ କହୁଛନ୍ତି ଶୁଣାଯାଉ।
ରତ୍ନମୟ ଧନୁଟିଏ ଜନକ ମୋହର ରଖିଥାନ୍ତି ଦିଶୁଥାଏ ଅତି ମନୋହର। ଜଣେ ଜଣେ ହୋଇ ଧନୁ ଧରି ନୃପଗଣ, ଜଣେ ଜଣେ ହୋଇ ଧନୁ ଧରି ନୃପଗଣ, ଟାଣି ଥରେ କରୁଥାନ୍ତି ଆସନ ଗ୍ରହଣ। ରତନ କିରୀଟି ଢାଙ୍କି ଧବଳ କୁନ୍ତଳ, କେତେ ନରପତି ତହିଁ ଦେଖାଇଲେ ବଳ।
ଯୌବନ ପରେ ସୀତାଙ୍କର ବିବାହ ଆୟୋଜନ ଚାଲିଲା ଯେତେବେଳେ, ସେତେବେଳେ ଶିବଧନୁ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି ଏବଂ ଜନକଙ୍କ ପାଖରେ ଥିବା ରତ୍ନମୟ ଧନୁ ଯେ ଶିବଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ଧନୁ, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି ଶିବଙ୍କର ଧନୁର ନାଁ ପିନାକ ଥିଲା ବୋଲି। ଏବଂ କଥା ପ୍ରସଙ୍ଗରେ ଏକଥା ମଧ୍ୟ ଗଙ୍ଗାଧର ଅବତାରଣା କରୁଛନ୍ତି। ସୀତା କହୁଛନ୍ତି ଯେତେବେଳେ ଯେ ଗୋଟିଏ ରତ୍ନମୟ ତେଜଦୀପ୍ତ ଧନୁଟିଏ ଥିଲା ବାପାଙ୍କ ପାଖରେ, ରାଜର୍ଷି ଜନକଙ୍କ ପାଖରେ, ସେଥିରେ ଯିଏ ଗୁଣ ଚଢ଼େଇ ପାରିବ, ଯିଏ ତାକୁ ଭଙ୍ଗ କରିପାରିବ, ସିଏ ସୀତାଙ୍କ ଲାଗି ଉପଯୁକ୍ତ ହେଲା ବୋଲି ସ୍ୱୀକାର କରାଯିବ।
ଏମିତି ଗୋଟିଏ ସ୍ୱୟଂବରର ଆୟୋଜନ ଜନକ କରିଛନ୍ତି। ସେ ସ୍ୱୟଂବର ସଭାରେ ଅନେକ ରାଜା ଆସି ପହଞ୍ଚିଛନ୍ତି ଏବଂ କ'ଣ କରୁଛନ୍ତି ସେମାନେ ନା, ଆସିକି ଥରେ ଧନୁକୁ ପରଖି ନେବାର ଚେଷ୍ଟା କରୁଛନ୍ତି। କିଏ ଧନୁକୁ ଛୁଇଁକି ଜାଣିପାରୁଛି ନା ଏ ଧନୁ ମୋ ଦ୍ୱାରା ଗୁଣ ଚଳାଇବା ବା ଏ ଧନୁକୁ ଭଙ୍ଗ କରିବା ସମ୍ଭବପର ନୁହେଁ। କିଏ ତାକୁ ଟିକେ ଟେକିବା ପାଇଁ ଚେଷ୍ଟା କରୁଛି, ବୁଝିଯାଉଛି। କିଏ ହୁଏତ ଠିଆ କରିଦେଉଛି ସିନା, ଆଉ କିଛି କରିପାରୁନି। ଏମିତି ସବୁ ପ୍ରୟାସ ଚାଲିଛି ବୋଲି ସୀତା କହୁଛନ୍ତି ସଖୀଙ୍କି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁଠି ନା, ଯେତେବେଳେ ବ୍ୟଙ୍ଗଟିଏ ଆସୁଛି, ଗଙ୍ଗାଧର ବ୍ୟଙ୍ଗାତ୍ମକ ଭାବରେ ଅବତାରଣା କରୁଛନ୍ତି କ'ଣ ନା, ରତନ କିରୀଟେ ଢାଙ୍କି ଧବଳ କୁନ୍ତଳ। ଆଉ କିଛି ବୃଦ୍ଧ ରାଜାମାନେ ଅଛନ୍ତି ସଖୀ, ମୋ ବୟସଠୁ ସେମାନଙ୍କ ବୟସର ତାରତମ୍ୟ ଖୁବ୍ ବେଶୀ। ସେମାନେ କିନ୍ତୁ ଧବଳ କୁନ୍ତଳ, ତାଙ୍କର ଧଳା ହେଇ ଆସୁଥିବା କେଶକୁ ଘୋଡ଼େଇଛନ୍ତି କେଉଁଥିରେ ନା ରତନର ମୁକୁଟରେ। ସେମାନେ ମଧ୍ୟ ଆସିଛନ୍ତି ଏବଂ ବଳ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ଆପଣମାନଙ୍କୁ ଟିକେ ସୂଚନା ଦେଇଦିଏ, ଅନେକ ସମୟରେ ଧନୁଭଙ୍ଗ ପ୍ରସଙ୍ଗ ପୁରାଣରେ ଥାଏ। ଧନୁଭଙ୍ଗ ପ୍ରସଙ୍ଗ ମାନେ କ'ଣ କେବଳ ଧନୁଟିକୁ ଟେକି ଧରି ଭାଙ୍ଗିଦେବା? ଆମେ କହୁ ସେ ରାମ ଶିବଧନୁ ଭଙ୍ଗ କଲେ, ତାହା ମୂଳତଃ ଧନୁଟିକୁ ଭାଙ୍ଗିଦେବା ନୁହେଁ, ଅର୍ଥାତ୍ ଧନୁର ସାମର୍ଥ୍ୟକୁ ନିଜ ଅକ୍ତିଆରକୁ ଆଣିବା, ଅର୍ଥାତ୍ ଏକାଧିକ ଅସ୍ତ୍ରର ପ୍ରୟୋଗରେ ତାଙ୍କର ଶକ୍ତିକୁ ଆହୁରି ଅଧିକ ବୃଦ୍ଧି କରିବା। ଏ ଦୃଷ୍ଟିରୁ ଧନୁଭଙ୍ଗ କଥା କୁହାଯାଏ। ଧନୁଭଙ୍ଗ ମାନେ ନୁହେଁ ଧନୁଟିକୁ ଟାଣି ଆଣି ଭାଙ୍ଗିଦେବା ବା ଧରୁ ଧରୁ ଧନୁଟି ଭାଙ୍ଗିକି ଖସି ପଡ଼ିବା। ତେଣୁ ଧନୁଭଙ୍ଗ ଅର୍ଥାତ୍ ରାମଙ୍କ ପାଖରେ ସେଇ ଶୌର୍ଯ୍ୟ, ସେ କୀର୍ତ୍ତି ଥିଲା, ଯାହାଫଳରେ ସେ ଏକାଧିକ ଶସ୍ତ୍ର ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ। କ'ଣ ହେଲା ଆଗକୁ, ଆଉ କିଏ ଆସିଲେ? ରାମଚନ୍ଦ୍ର ତ ଏ ଯାଏଁ ଆସିନାହାନ୍ତି ସୀତାଙ୍କ କଥୋପକଥନରେ। ଧଳା ପାଚି ଯାଇଥିବା ପକ୍ୱ କେଶ ରାଜାମାନେ ଆସିଛନ୍ତି, ଆଗକୁ ଆଉ କିଏ ଆସୁଛନ୍ତି, ସେ ସ୍ୱୟଂବର ସଭା କେମିତି ହେଲା ଶୁଣିବା ତ, କିନ୍ତୁ ଆଜି ଆଉ ନୁହେଁ, ଆଜି ସମୟ ହେଇଯାଇଛି। ଏସବୁ ପ୍ରସଙ୍ଗ ପୁଣି ଆଲୋଚନା ହେବ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।